ଭାଗ୍ୟଶ୍ରୀ ଦଳେଇ।
ଭାଗ୍ୟଶ୍ରୀ ଦଳେଇ ନାଁଟା ତ ଶୁଣିଲା ଭଳିଆ। ଝିଅ ଟିକେ ବୁଲିଯା ସେଇପଟକୁ। ଏ ନାଁଟା ଶୁଣିଲା ଭଳି ଲାଗୁଛି। କ'ଣ ଘଟଣା କ'ଣ? ମୁଁ ଟିକେ ଦୋଦ ଚିହ୍ନା ହେଉଛି କି? ଦିଅ ତମ ପରିଚୟ ଦିଅ।
କଟକ ବାଖରାବାଦରୁ ଆସିଛି। କଟକ ବାଖରାବାଦରୁ।
କଟକ ବାଖରାବାଦ। ଆଚ୍ଛା ହଉ ମା, କ'ଣ ତମର ଅନୁଭୂତି ଅଛି ଟିକେ କୁହ।
ମୋ ତ ଅନୁଭୂତି ବହୁତ ଅଛି, କ'ଣ କହିବି। 2018ରେ ମୋର ଅଲ୍ଟ୍ରାସାଉଣ୍ଡ, 2018 ମୋ ଦେହ ଖରାପ ହେଲା ତ ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ସେଇଠୁ ୟୁଟ୍ରସ୍ରେ ଟ୍ୟୁମର୍ ଇଏ ହେଲା, ଡକ୍ଟର ଦେଖା ହେଲା, ଡକ୍ଟର ଦେଖେଇଲି, ଡକ୍ଟର କହିଲେ ଅପରେସନ୍ ହେବ। ତାପରେ 2 ମାସ ଯାଇନି ତ ବ୍ରେଷ୍ଟରେ ଟ୍ୟୁମର୍ ବାହାରିଲା। ଡକ୍ଟର କହିଲେ ଏଇଟା ଟେଷ୍ଟ କରିବା, ତାପରେ ଦେଖିବା ଅପରେସନ୍ ହେବ କି କ'ଣ ହେବ କହିବେ। ସେଇଠୁ ଆମେ ରାଣୀହାଟରେ ଆମର ରାଣୀହାଟରେ ଯେଉଁ ହେଲ୍ଥ କେୟାର ହେଲ୍ଥ କ୍ଲିନିକ୍ରେ ଆମର ଟ୍ରିଟମେଣ୍ଟ ଚାଲିଲା। ସେ କହିଲେ ଯେ ତ ଆଗ ଟେଷ୍ଟ କରିବାକୁ ଦେବି, ତାପରେ ଯାଇକି ଅପରେସନ୍ ହେବ। ଟେଷ୍ଟ ହେଲା। ସେଇଠୁ ଭାଇ ଯାଇଛି ରିପୋର୍ଟ ପାଇଁକି, ଭାଇ ଗଲା ରିପୋର୍ଟ ପାଇଁକି, ସେ ତାପରେ ବାୟୋପ୍ସି ପାଇଁକି କନଫର୍ମ ହେଲା। ସେଇଠୁ ଡକ୍ଟର ସେଠୁ କହିଲେ ଅପରେସନ୍ ହେବ। 7 ଦିନ ସେଇଠୁ କନଫରେନ୍ସରେ ଗଲେ ଭାରି, ତାପରେ ଆସିଲି, ଅପରେସନ୍ ହେଲା। ମୋ ଭାଇ ଯାଇଛି ଆଣିବା ପାଇଁ, ମୁଁ ତାକୁ ଫୋନ୍ କରୁଛି, ଆଉ କ'ଣ ହେଇଛି ରିପୋର୍ଟ? ନା ମୁଁ ଡକ୍ଟର ଦେଖିଲେ କହିବି, ମୁଁ ଜାଣିପାରୁନି, ଏଠି କହୁଛନ୍ତି କ'ଣ ହେଇଛି ଆମକୁ ଜଣା ନାହିଁ, ତୁମେ ଡକ୍ଟରକୁ ଦେଖାଅ ଇଏ ହେବ। ମୁଁ ସେଇଠୁ ମୋତେ ଡର ମାଡ଼ୁଥାଏ କ'ଣ ହେଇଛି। ସେଇଠୁ ରିପୋର୍ଟ ସେଇଠୁ ନେଇକି ଆଇଲା, ମୁଁ ତାକୁ ଗୁଗଲରେ ସର୍ଚ୍ଚ ମାରିକି ଦେଖିନେଲି, ମୋର କ୍ୟାନ୍ସର ବାହାରିଛି, ବ୍ରେଷ୍ଟ କ୍ୟାନ୍ସର ବାହାରିଛି, ବ୍ରେଷ୍ଟ କ୍ୟାନ୍ସର ବାହାରିଛି। ସେଇଠୁ ମନ ବହୁତ ମାନେ କିଛି ବି ମୁଁ କ'ଣ କାନ୍ଦିବି କି କ'ଣ କରିବି କିଛି ବି ଜାଣିପାରିଲିନି। ମୁଁ ଖଟ ଉପରେ ଶୋଇଥାଏ, ମୋ ସାନ ଭଉଣୀ, ମୋ ସାନ ଭାଇ ଆଉ ମୋ ମାମୁଁ ବସିକିନା କଥା ହେଉଛନ୍ତି ଗୋଟେ ଅନ୍ଧାର କରି ଘର ସେ କଥା। ମୁଁ ଉଠିକି ଆସିଲି, ମୁଁ କହିଲି ମୋତେ ଲୁଚେଇଲେ କ'ଣ, ମୁଁ କ'ଣ ଜାଣିନି? ନା, ତୋତେ ଲୁଚେଇକିନା କ'ଣ କିଛି କରିହେବ? ସେଇଠୁ ସେମାନେ ରିପୋର୍ଟ ନେଇକି ଗଲେ ମୋ ପିଇସି ଘରକୁ, ସାନ ପିଇସି ଅଛି ଘର ପାଖରେ, ତାଙ୍କ ଘରକୁ ଗଲେ କାନ୍ଦି କାନ୍ଦିକି ଭାଇ ଭଉଣୀ, ସାନ ଭାଇ ଆଉ ସାନ ଭଉଣୀ ସେଠି କାନ୍ଦି କାନ୍ଦିକି ପିଇସି କହିଲେ, ସେଠି ସେମାନେ ବହୁତ କାନ୍ଦିଲେ। ମୁଁ ମୋର ଘରେ ଥାଏ। ତାପରେ ଗୋଟେ ଭାଇ ଜଣେ ଅଛନ୍ତି ଆମର ଗୌରୀ ଭାଇ, ସିଏ କହିଲେ ମୋର ଚିହ୍ନା ଅଛି କୃପାସିନ୍ଧୁ ପଣ୍ଡା ଆମର ଏଠି ବେପାରୀ ସାହିରେ ବକ୍ସି ବଜାର, ସେଠି ଚିହ୍ନା ଅଛି ମୋର, ଆମେ ଦେଖେଇବା, କିଛି ଅସୁବିଧା ହେବନି, ତୁମେ କାନ୍ଦନି। ସେଠୁ ନେଇକି ସେଠି ଗଲୁ, ସେ କହିଲେ ଆରେ ଏଇଟା ଏମିତି କ'ଣ ଅପରେସନ୍ଟା କଲା, ମାନେ ଯେଉଁ ଫାଷ୍ଟ ବାୟୋପ୍ସି ଯେଉଁ ହେଇଥିଲା ଭଲରେ କରିନଥିଲେ ଡକ୍ଟର, ହେଲ୍ଥ କେୟାର ସେଠି କରିଥିଲେ, ଭଲରେ କରିନଥିଲେ। ସେଇଠୁ ଆଉ ଥରେ ପୁଣି 7 ଦିନ ହେଇନି ସେ କୃପାସିନ୍ଧୁ ପଣ୍ଡାଙ୍କ ପାଖକୁ ଯାଇଥିଲି, ସିଏ ସେଇଠୁ ଦେଖିଲେ, କହିଲେ ଅପରେସନ୍ କରିବା, ମୁଁ ବଡ଼ କି କାଟି କାଢ଼ିଦେବି, ଆଉ କିଛି ଅସୁବିଧା ହେବନି। ଆଉ ସେଇଠୁ ଅପରେସନ୍ ଦିନ ଠିକ୍ ହେଲା। ସେଇଠୁ ମୋ ଭାଇ ଭାଉଜ, ସେ ମୋ ବଡ଼ ଭାଇ ଭାଉଜ ଗୋଟେ ଭଡ଼ାରେ ଥିଲେ, ତାଙ୍କ ଘରକୁ ଯାଇଥିଲେ। ମୋ ଭାଇ ଫୋନ୍ ମାରିଲେ, କହିଲେ ଝିଅ ମାରେ ମୋ ଆୟୁଷ ତୁ ନେଇଯା। ଯେମିତି ସରସ୍ୱତୀ ମା ତାଙ୍କ କଣ୍ଠରେ ଥିଲେ, ତାଙ୍କର ଆୟୁଷ ଯେମିତି ମୋତେ ଲାଗିଗଲା। ତାର ମାସେ ହେଇନି ମୋର ଅପରେସନ୍ ହେବା, ସେ ଭାଇ ଚାଲିଗଲେ, ସେ ଭାଇ ଚାଲିଗଲେ। ତାପରେ ମୁଁ ସବୁବେଳେ ସେ ମେଡ଼ିକାଲରେ ପଡ଼ିଥାଏ, ଅପରେସନ୍ ସରିଯାଇଥାଏ, ମୁଁ ବସି ମାନେ ଠାକୁରଙ୍କୁ ଡାକୁଥାଏ। ମୁଁ କହିଲି ଯାହା ତ ହେଇଛି ହେଇଛି, ଯାହା ବି ଯେତେ କଷ୍ଟ ଦେଉଛ ଦିଅ, ଖାଲି ସହିବାର ଶକ୍ତି ଦିଅ, ଆଉ କିଛି ମୋର ଦରକାର ନାହିଁ, ଯାହା ହେଇଛି ହେଇଥାଉ। ମୋ ଭାଇ ଭଉଣୀ ଆଉ ବନ୍ଧୁବାନ୍ଧବ ସମସ୍ତଙ୍କୁ କହିଲି, ମୁଁ କହିଲି ମୋ ମା ବାବାକୁ କେହି କହିବନି ମୋର କ'ଣ ହେଇଛି, କି ମେଡ଼ିକାଲ ବି ସେମାନେ କେହି ଆସିବେନି। ମୋ ମା ବାବା ଆସିନାହାନ୍ତି ମେଡ଼ିକାଲକୁ, 2ଟା ଜାଗାରେ ଅପରେସନ୍ ହେଲା କିନ୍ତୁ ମୋ ମା ବାବା ଆସିନାହାନ୍ତି। ମୁଁ ମୋ ଭାଇ ଭଉଣୀ ସମସ୍ତଙ୍କୁ କହିଥିଲି ମୋ ମା ବାବାକୁ କିଛି।
ଅପରେସନ୍ କେବେ ସକ୍ସେସ୍ ହେଲା ଆଉ କେବେ ଘରକୁ ଫେରିଲ?
2ଥର ଅପରେସନ୍ ହେଲା, ଫାଷ୍ଟ ତ ବାୟୋପ୍ସି, ସେକେଣ୍ଡ ଥରକ 2018 ଅଗଷ୍ଟ।
ସେକେଣ୍ଡ ଥର କେବେ? କେତେ ଦିନ ପରେ ଫେରିଲ?
ସେ 7 ଦିନ ତ ରଖିବେ ଇଏରେ, 7 ଦିନ ରଖିଲା ପରେ ତାପରେ ଛାଡ଼ିଲେ, ଘରକୁ ଆଇଲେ। ମୁଁ ତା ସାଙ୍ଗରେ ଗାଡ଼ିରେ।
ଏବେ ସମ୍ପୂର୍ଣ୍ଣ ସୁସ୍ଥ?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସବୁବେଳେ ଜଗନ୍ନାଥଙ୍କୁ ହିଁ ଡାକ, ଆଉ କିଛି ଦରକାର ନାହିଁ ଜୀବନରେ, ସବୁବେଳେ ଜଗନ୍ନାଥଙ୍କୁ ଡାକ, ଜଗନ୍ନାଥ ହିଁ ସବୁବେଳେ ସାହା ହେବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।